వేల వేల వెన్నెలంత మీద వాలి వెలుగునంత మోయమంటే నేను ఎంత రే.
చిన్ని గుండె ఉన్నదెంత, హాయి నింపి గాలినంత, ఊదమంటే ఓ పేరెంత రే.
కళ్ళు రెండు పుస్తకాలు, భాషలేని అక్షరాలు, చూపులోనే అర్థమయ్యే అన్ని మాటలు.
ముందులేని ఆనవాలు, లేనిపోని కారణాలు, కొత్త కొత్త ఓనమాలు, ఎన్ని మాయలు.
కథలెన్నో చెప్పారు, కవితల్ని రాశారు, కాలాలు దాటారు, యుద్ధాలు చేశారు. ప్రేమలో తప్పు లేదు ప్రేమలో. కథలెన్నో చెప్పారు, కవితల్ని రాశారు, కాలాలు దాటారు, యుద్ధాలు చేశారు. ప్రేమలో తప్పు లేదు ప్రేమలో. వేల వేల వెన్నెలంత మీద వాలి వెలుగునంత మోయమంటే నేను ఎంత రే.
అమ్మా, జాబిలి.
జాబిలా.
శుభం కురు త్వం కళ్యాణం, ఆరోగ్యం ధన సంపద. శుభం కురు త్వం కళ్యాణం, ఆరోగ్యం ధన సంపద. శత్రుబుద్ధి వినాశాయ దీపజ్యోతిర్నమోస్తుతే, దీపజ్యోతిర్నమోస్తుతే. శుభం కురు త్వం కళ్యాణం, ఆరోగ్యం ధన సంపద.
ଗୋଟେ ବିଦାୟଟି ଉତ୍ସବ ବି ପାଳନ କରନ୍ତି। ଏଟା ଉତ୍ସବ କାହିଁକି କୁହା? କାରଣ ପ୍ରତି ଶେଷର ଆରମ୍ଭ ଅଛି। ଆମେ ବିଦାୟ କେହି କାହାକୁ ଦେଇନୁ, ଆମ ଭିତରେ ସବୁବେଳେ ତମେ ଅଛ, ରହିବ। ସବୁ ଅନୁଷ୍ଠାନ ସବୁବେଳେ ହିଁ ତମକୁ ମନେ ରଖିବ। ତେଣୁ ଏଇଟା ବିଦାୟ ଦେଲେ ଆମ ଅତୀତକୁ ଆରମ୍ଭ ହେଲା କିଛି ନୂଆ ବା କିଛି ନୂଆ କରିବାକୁ ଯୋଉଟା ନୂଆ କହିଲେ ଆମେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେବା, ଆଗକୁ ଯିବା। ତେଣୁ ବାରମ୍ବାର ସବୁ କହିଛି, ସମୟ କେବେ କାହାକୁ ଅପେକ୍ଷା କରେନି, ବୁଝିଲୁ? ଆଉ ସମୟକୁ ଯିଏ ଭାବିଲା ମୁଁ ଆଜି ଠକିଦେଲି, ସେ ନିଜେ ନିଜକୁ ହିଁ ଠକିଲା। ତେଣୁ ଆ ଭିତରେ ଏଇ ଯୋଉ ବ୍ୟାଚଟି ଆମର ଥିଲା ବୋଧେ ପଞ୍ଚମ ଶ୍ରେଣୀ ପିଲାଙ୍କୁ ବୋଧେ, ତେଣୁ ସେମାନଙ୍କୁ ସମୟ ଅନୁଯାୟୀ ନିଶ୍ଚିତ ଭାବେ ସେମାନଙ୍କୁ ଆମ ପାଖକୁ କରିବାକୁ ପଡ଼ିବ ଏବଂ ଯାହା ବି ହେଲେ ସେମାନେ ଆମ ପାଖରେ ଥିବେ। ସେଥିପାଇଁ।
ଜଷ୍ଟ ମାନେ ଟିକେ ପ୍ରସ୍ତୁତ ହେଇନଥିଲି। ଆମେ ସବୁ କାନ୍ଦିଲେ, ଆଖି ଲୋତକରେ ଭିଜିଗଲା ତୁମ କଥା ପାରିଲନି କହି, ଆମ ପାଖକୁ ଏବେ ବିଦାୟ ନେଉଛ ବୁକୁ ତଳେ କୋହ ସହି। ସମ୍ପର୍କର ମୂଲ୍ୟ ବୁଝିବ ନାହିଁ ତ ସହଜରେ ଯିବ ଭୁଲି, ସ୍ମୃତି କାରାଗାରରେ ରୁଦ୍ଧ ସଦା ତୁମେ ପାରିବନୁ ଜମା ଭୁଲି। ତୁମ ସ୍ମୃତି ସଦା ବ୍ୟଥା ଭରିଦେବ ଅନାୟାସ ଅବିଚାରେ ଦୂରା, ତୁମରି ସ୍ମୃତିରେ ସମୟ ମୁଖରେ ପାଦ ଥାପିବା। ମୁଁ କହିଲି ବାରମ୍ବାର, ସେଇ ସ୍ମୃତି ଥିଲା, ସେଇ ସ୍ମୃତି ଅଛି, ସେ ସମୟ କିନ୍ତୁ ଏ ସବୁ କିଛି ବଦଳିଗଲା। ହୁଏତ କାଲି ଏ ପାଠ ପଢିବା ଭିତରେ ଏଇ ଗୁରୁଜୀ ଗୁରୁମା ମାନେ ବହୁତ ଗାଳି କରୁଛନ୍ତି, ବାଡ଼େଇଛନ୍ତି, ବିଭିନ୍ନ ପ୍ରକାର କଥା କହିଛନ୍ତି, ବୁଝିଲା? କିନ୍ତୁ ଆମେ କେହି ଗୁରୁଜୀ ଗୁରୁମାଙ୍କ ଶତ୍ରୁ ନୁହଁ, କାରଣ ସେଥିରେ ଆନ୍ତରିକତା ଅଛି। ଆମକୁ ଜଣେ ଗାଳି କରେ କେତେବେଳେ? ଯେତେବେଳେ ସେ ଆମକୁ ବେଶୀ ଭଲ ପାଏ। ତମେ ଦେଖିଛ, ତମ ଘରେ ଗୋଟେ ବୁଢୀ ମାଟେ ଅଛି, ତମେ କଣ ପିନ୍ଧିକି ବାହାରିଲ, କଣ ଖାଇବାକୁ ମାଗିଲ, କୋଉ ସମୟରେ ବାହାରିଲ, ସେ ସବୁବେଳେ କଣ ହେଇଥିବ, ପିଣ୍ଡାଟାରେ ବସିଥିବ କି ଘର କଣରେ ବସିଥିବ କି ଖଟ ଉପରେ ବସିଥିବ, ଏଇଟା କାହିଁ ପିନ୍ଧୁଛୁ, ଏଇଟା କାହିଁ ଲଗେଇଛୁ, କେତେ ଥର ଏଇଟା କହିବାର ତାତ୍ପର୍ଯ୍ୟ ହଉଛି ତମକୁ ସେ ଅନ୍ତର ସହିତ ଭଲ ପାଏ। ତେଣୁ ତାର ଭଲ ପାଇବାର ପ୍ରତିଫଳନ ହଉଛି ନା ସେଟା ସେ ସହିପାରେନି, କାରଣ ସମାଜଟାକୁ ସେ ଆମେ ଆଗରୁ ଯଥେଷ୍ଟ ଦେଖିଛୁ, ଆମର ଯଥେଷ୍ଟ ପୂର୍ବରୁ ସମାଜକୁ ଦେଖିଛି ଭଲ କୋଉଟା ଭଲ କୋଉଟା। ତେଣୁ ସେଇଥିପାଇଁ ଆମର ପ୍ରତି କଥାକୁ, ପ୍ରତି ଚଳଣିକି, ବୁଝିଲା, ସେ ସବୁବେଳେ ନଜର କରିଥାଏ। ଯୋଉଦିନ ସମାଜ ତ ଏଇଆ ହେଲାଣି, ମୋ ପିଲାଟା ବିଗିଡ଼ି ଯିବନି ତ। ତେଣୁ ସେଇଥିପାଇଁ ଗୁରୁଜୀ ଗୁରୁମା ପ୍ରତି ସ୍ତରରେ ତମେ ଭାବୁଛ ଆମକୁ ଆଘାତ ଦଉଛନ୍ତି, କିନ୍ତୁ ପିଲାମାନଙ୍କୁ ଆଘାତ ଦେଲା ବେଳେ ପରବର୍ତ୍ତୀ ସମୟରେ ଗୋଟେ ଶିକ୍ଷକ ମନରେ କେତେ ଆଘାତ ସୃଷ୍ଟି ହୁଏ, ବୁଝୁଛି ନା ନାଇଁ, ସେଇଟା ସେତେବେଳେ ଆମ ଷ୍ଟେଜକୁ ତମେ ଆସିଲେ ଜାଣିପାରିବ। ତେଣୁ ଆଗାମୀ ଭବିଷ୍ୟତ ତମମାନଙ୍କର ମଙ୍ଗଳମୟ ହଉ। ସମୟ ତ କମ୍, ଯିବା ନିଶ୍ଚିତ ଭାବେ। ତେଣୁ ଯୋଉ ଯାହା କରିସାରିଛେ ତାକୁ ମନେ ନ ପକେଇ କଣ କରିବା ତାକୁ ଯଦି ଆମେ ସ୍ଥିର କରିପାରିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ଭଲ ଲାଗିବ। ଏତିକି କହି ମୁଁ
ମୁଁ ଦୀର୍ଘ 3 ବର୍ଷ ହେଲା ତୁମମାନଙ୍କ ସହିତ ଏଇ କୋଚିଂରେ ଜଡ଼ିତ ଥିଲା। ତୁମମାନେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲ, କ୍ଲାସ୍ ପଢ଼ୁଥିଲ। ମୋତେ ମୁଁ ବେଶୀ ମାନେ ମୋ ଜାଣିବାରେ ମୋର ଇମୋସନାଲ ଡେଭଲପମେଣ୍ଟ ହେଇନି। ମାନେ ମୋତେ 30+ ହେଲାଣି, ବଟ୍ ଇମୋସନାଲ ଡେଭଲପମେଣ୍ଟ ହେଇନି। କାହିଁକି ମୁଁ କହୁଛି, ମୁଁ ନା ମୁଁ କେବେ ଦୁଃଖ କରେ ନା ବେଶୀ କାନ୍ଦେ। ମୋତେ କାନ୍ଦ ଆସେ ହେଲା, ମୁଁ ସବୁବେଳେ ହସିଥାଏ। କିନ୍ତୁ ତମମାନଙ୍କ ଦୁଃଖ ଦେଖି ଆଜି ମୋତେ ଲିଟରାଲି ଦୁଃଖ ଲାଗୁଛି। ବାସ୍, ମୁଁ ଏତିକି କହିବି କି କେବେ ଦୁଃଖ କରନି। ଏଇଟା ଦୁନିଆର ନିୟମ ହେଲା। ଆମେ ଗୋଟେ ଜାଗାରେ ରହିବା, ଗୋଟେ।
ସେଲିବ୍ରେସନ କରିବା ପାଇଁ ଏକାଠି ହେଇଥାଉ ନା? ତ ଭାବ, ଆଜି ବି ସେମିତି କିଛି ଖୁସିଟାକୁ ସେଲିବ୍ରେସନ କରିବା, ଖୁସିଟାକୁ ସେୟାରିଂ କରିବା, କିଛି ଭଲ କଥାବାର୍ତ୍ତା ହେବା। ମନ ଦୁଃଖ ଲାଷ୍ଟ ଗଲା ବେଳକୁ କନ୍ଦାକଟା କରିବା, ହେଲା କି? ଏବେ ମଝିରେ ଆରମ୍ଭରୁ କାନ୍ଦିଦେଲା ବେଳକୁ ଆଉ କିଛି ହବନି, ହସ ମଜା କରିହବନି, ହେଲା କି? ଆଜି ଯୋଉ ବ୍ୟାଚ୍ ପାଇଁ ଫେୟାରୱେଲ୍ ମିଟିଂ ହଉଛି ନା, ଗୋଟେ ନିଆରା ବ୍ୟାଚ୍ ରହିଯାଇଥିଲା, ସ୍ପେଶାଲ ବ୍ୟାଚ୍, ଗାର୍ଲସ ବ୍ୟାଚ୍ କହିଲେ ଚଳେ, ହେଲା କି? ଯୋଉଦିନ ଜଣେ 2 ଜଣ ପୁଅ ପିଲା ଆସନ୍ତି, ପୁରା ଗାର୍ଲସ ଗ୍ୟାଙ୍ଗ କରିଦିଅନ୍ତି।
ମୋ ଭାଷାରେ ମହିଳା ସମିତି।
ଯୋଉ ବ୍ୟାଚରେ ସବୁଠୁ ଚୁପଚାପ ପିଲା ବି ଥିଲେ, ସବୁଠୁ ଗପୁଥିବା ପିଲା ବି ଥିଲେ। ଇଏ ବୁଝିବା କଥା ବୁଝି ସାରିଲେ। ଆଉ ତମର ଫେୟାରୱେଲ୍ ହବନି ଆଜି, ଖାଲି ଗୋଟେ ଫର୍ମାଲିଟି ଆମେ ଏକାଠି ହେଇଛେ। ତମମାନେ ତମର କିଛି ମେମୋରି ସେୟାରିଂ କରିବ, ଆମେ ବି କିଛି କହୁଛୁ କି ତମେ କିଛି କହିବ, ତମ ଜୁନିୟର ମାନେ ତମଠୁ କିଛି ଶୁଣିବେ, ଶିଖିବେ। କାରଣ ଆଉ ବୋଧେ ଦଶମ ବୋଲି ତଳୁ ଡାକ ଛାଡ଼ିଲେ ତମମାନେ ବୋଧେ ଆଉ ଶୁଣିବନି, ତମ ପରେ ବି ଶୁଣିବେ। ତ କହିଲ ନା, 9ଟା ବାଜିବାକୁ ଅପେକ୍ଷା କରୁଥିଲ, ବୋଧେ 9ଟା ବାଜିକି ରହିଗଲା, ନାଇଁ କି? ଆଉ ପୁଣି 6ଟା ବାଜୁନି କି ତମେ ଆଉ ଆସିବନି, ନାଇଁ? କିନ୍ତୁ ସବୁବେଳେ ପାଇଁ ତମେ welcome ହେଇକି ରହିବ। ତମେ ଦେଖୁଛ ବି, ତମ ମାନେ ଯୋଉମାନେ ପାସ୍ ଆଉଟ୍ ପିଲା ଯାଇଛନ୍ତି, ସେମାନେ ଆସୁଛନ୍ତି, ଯାଉଛନ୍ତି, ଦେଖୁଛ। ମୁଁ ତମମାନଙ୍କୁ କ୍ଲାସରେ ବି ସବୁବେଳେ କହେ କି ମାନେ ଯୋଉ ସମ୍ପର୍କଟା ନା, ସେଟା ସବୁବେଳେ ପାଇଁ। ଯିଏ ଥରେ ଗୁରୁ ହେଇଯାଇଛନ୍ତି, ସେ ସବୁବେଳେ ପାଇଁ ଗୁରୁ, ଯିଏ ଛାତ୍ର, ସେ ସବୁବେଳେ ପାଇଁ ଛାତ୍ର ହେଇକି ରହିଛନ୍ତି। ତମେମାନେ ଭଲ ପଢ। ଆମେମାନେ ବି ତମକୁ ଆମ ପୋଜିସନରେ ଦେଖିବାକୁ ଚାହୁଁଛୁ କି ତମେମାନେ 2-3 ବର୍ଷ ପରେ ନା ତମର କୋର୍ସ ସାରିଲା ପରେ ତମେମାନେ ବି ଆସି ପିଲାଙ୍କୁ ପାଠ ପଢାଅ। ତମେ ଦେଖୁଛ ଯେ ଆମର ଏଠି ଟ୍ୟୁସନ ଅଛନ୍ତି, କାହ୍ନା ସାର୍ ଅଛନ୍ତି, ସେ ବି ଏଠି ପଢୁଥିଲେ, ଆଜି ତମ ସାର୍ ହେଇଛନ୍ତି। ଆମେ ଚାହୁଁଛୁ ତମେ ମାନେ ବି ସେମିତି ଭଲ ପାଠ ପଢ, ଆଗକୁ ଯାଅ, ଆଉ କିଛିଟା ଆମ ପାଇଁ ବି ଗୋଟେ ତମ ଜୁନିୟର ମାନଙ୍କ ପାଇଁ ବି ପାଠ ପଢାଅ ସେମାନଙ୍କୁ। ତମେ ବି ସାର୍ ମ୍ୟାଡ଼ାମ ଡାକ ଶୁଣ। ତମକୁ ଯାହା କହିବା କଥା ତମ କ୍ଲାସରେ ବହୁତ କିଛି କହିଦେଇଛି, ନାଇଁ? ତମେ ଜୀବନରେ ଗୋଟେ ଲକ୍ଷ୍ୟ ସ୍ଥିର ରଖ, ହେଲା କି?
କାରଣ ଏପର୍ଯ୍ୟନ୍ତ ତମ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଥିଲା କି ମୁଁ ପ୍ରଥମ ପଢିବି, ଦ୍ୱିତୀୟ ପଢିବି, ନବମ ପଢିଲି, ଦଶମ ପଢିଲି, ଗୋଟେ ନିର୍ଦ୍ଦିଷ୍ଟ ଥିଲା। ଆ ପରଠୁ ତମକୁ ତମ ନିଜ ଜୀବନର ଲକ୍ଷ୍ୟଟେ ସ୍ଥିର କରିବାକୁ ପଡିବ। ବିନା ଲକ୍ଷ୍ୟରେ ନାଇଁ ଚାଲିଲେ କିଛି ମୂଲ୍ୟ ରହିବନି। ଆମେ ଜାଣିଛୁ ସେଇଟା, ନିଜେ ଭୋଗୁଛୁ ଯୋଉଟା ସେଇଟା ତମମାନେ ଆଉ
ସ୍ୱାତିକୁ ଚିଡ଼ା ହୁଏ, ଶୁଭଶ୍ରୀକୁ ଚିଡ଼ା ହୁଏ। ବାକି ରହିଲା ତାର ନିଶା କଣ କରିବ ନା, କୋଳି ଗୋଟେ ଜରି ଆଣିକି ଆସିବ। ସେ କଣ କରିବ ନା, ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଲା ଭଳିଆ କୋଳି ତକ ବାଣ୍ଟିଦେବ। ମା ପିଠା କରିଥିଲେ, ରାଜଲକ୍ଷ୍ମୀ ସହିତ ମା ପିଠା କରିଥିଲେ, ଆଣିକି ଆସିଥିଲା। ତ କିଛି ନାହିଁ, ଏସବୁ ତ ନର୍ମାଲ ଦୁନିଆର ନିୟମ ସେଇଆ। ତ ମନ ଦୁଃଖ କରିବା ନାହିଁ। ଯୁଆଡ଼େ ବି ଯାଉଛ ଯାଅ, ଭଲ ମଣିଷ ହେଇକି ରୁହ। ସମସ୍ତଙ୍କ ଦ୍ୱାରା ହୁଏନି, କିନ୍ତୁ ଯଦି ଗୋଟେ ତମେ ଭଲ ମଣିଷ ହେଇପାରିବ, ଭଲ ବିହେଭିୟର ତୁମର ଥିବ, ତାହେଲେ ତୁମକୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ। ଦୟାକରି କନ୍ଦାକଟା କିଛି କରନି। ବାକି ଆମେ ତମମାନଙ୍କୁ ପୁରା ଛାଡ଼ିକି କୁଆଡ଼େ ପଳଉଛୁ ଆଉ ଆସିପାରିବୁନି, ସେମିତି ନାହିଁ। ତମେ ଯେତେବେଳେ ଚାହିଁବ ସେତେବେଳେ ଆସିପାରିବ।
ମୋର ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ମ୍ୟାଡ଼ାମ୍ ବସିଛନ୍ତି, ମ୍ୟାଡ଼ାମକୁ ପ୍ରଣାମ କରୁଛି, ସାର୍ଙ୍କୁ ମଧ୍ୟ ପ୍ରଣାମ କରୁଛି, ଲକ୍ଷ୍ମୀ ମ୍ୟାଡ଼ାମ ମଧ୍ୟ ପ୍ରଣାମ କରୁଛି, କାହିଁକିନା ସବୁଠୁ ସାନ ମୁଁ। ଠିକ୍ ଅଛି। ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ସଭା, ଠିକ୍ ଅଛି। ମ୍ୟାମ୍ କହିଲେ ଯେ ବିଦ୍ୟାଳୟ ବିଦାୟ ନୁହଁ, ଖୁସି ମନେଇବା। କିନ୍ତୁ ସତ କଥା ହେଉଛି ବିଦାୟଟା ସତରେ ବିଦାୟ। କାହିଁକି ଏବେ ଯୋଉ ତମ ଜୋଶଟା ଅଛି, ଏ କ୍ଲାସରେ ବସୁଛ, ଆମ ଟ୍ୟୁସନ କିଏ କହିଦବ, ଠିକ ଅଛି, ଆମର ତମ ଉପରେ ହକ୍ ଅଛି, ଠିକ ଅଛି। ଫୋନ କରି, ହେ କୁଆଡ଼େ କିରେ, କୁଆଡ଼େ ବୁଲୁଛ, କଣ କରୁଛ? ଆଁ, କିନ୍ତୁ ସେ ହକ୍ଟା ଆମର ଆଉ ଆଜିଠୁ ଶେଷ, ଠିକ ଅଛି। ଆସିଥିଲେ ସମସ୍ତେ ଏଇଠି ଅଜଣା ହେଇକି, ଠିକ ଅଛି, କେହି କାହାକୁ ଚିହ୍ନିନାହାନ୍ତି। ମିଶିଲେ ଗୋଟେ ସାଙ୍ଗ ଭଳିଆ। ଖାସ କରି ତମ ମାନଙ୍କ ବ୍ୟାଚକୁ ମୁଁ କେବେ ଭୁଲି ପାରିବିନି। କାହିଁକି ନା ମୁଁ ମୋର ପର୍ସନାଲ ଲାଇଫରେ ବି ଯାହା ପ୍ରୋବ୍ଲେମ ଥାଏ, ତମମାନେ ଦେଖିଲେ ଦୂର ହୁଏ। ଠିକ ଅଛି। ମିଶିଛନ୍ତି ଗୋଟେ ସାଙ୍ଗ ଭଳିଆ, ଆଉ ଆଜି ବିଦାୟ ନେଇଛନ୍ତି ଗୋଟେ ଫ୍ୟାମିଲି ମେମ୍ବର ଭଳିଆ, ଠିକ ଅଛି। ମୁଁ ସକାଳୁ ଆରମ୍ଭ ଠାରୁ ରାତି ପର୍ଯ୍ୟନ୍ତ ଏମିତି କୋଉ କଥା ନଥିବ ମୁଁ ତମ ମାନଙ୍କ କଥା ଚିନ୍ତା କରିନଥିବି। ସକାଳ ହେଲେ ମାନେ ଫୋନ ଥିବ, ପଢୁଛନ୍ତି ନା ପଢୁନାହାନ୍ତି। ପଛରେ ଇଗ୍ନୋର ମାର, କିନ୍ତୁ ମୁଁ କେବେ ତାକୁ ଖାତିର କରେନି। ମୋ ପିଲା ନାଇଁ। ଆମର ଯେତେବେଳେ ପରୀକ୍ଷା ସେଣ୍ଟର ଯାଏ, ଠିକ ଅଛି, ମୋର ନିଜର ଗାଡି ନାହିଁ। ପରୀକ୍ଷା ସେଣ୍ଟର ଗଲା ମାନେ ଆଠୁ ଟିକେ ଗାଡି ମାଗି, ତା ଟିକେ ଗାଡି ମାଗି, ଏ ଆଜି ଟିକେ ଯିବାରେ, ଚାଲ ଟିକେ ସେଣ୍ଟରଟା। ଦିନକୁ ଦିଥର ଯାଇକି ଏପଟ ଟିକେ ଆସେ। ସେଠି ଅନେଇକି ବସିଥାଏ, ଠିକ ଅଛି। କୋଉ ପିଲା ମତେ ପଚାରୁ ନ ପଚାରୁ, ମୋ ପିଲା ତ ଯାଉଛନ୍ତି, ଟିକେ ଅପେକ୍ଷା କରିଦେବି, କାଳେ କି ପେନ୍ ଭୁଲି ଯାଇଥିବ, ତାର ଆଡମିଟ୍ କାର୍ଡଟା ଭୁଲି ଯାଇଥିବ, ଫଟିନା ଗାଡ଼ି ଧରି ଘରକୁ ନେଇ ଆସି ମାନେ ସେଥିପାଇଁ ବସିଥାଏ। ଆଉ ଖାସ କରିକି ତମମାନଙ୍କୁ ମୁଁ ବିରକ୍ତ କରାଏ ଫୋନ କରିକି, କାଇଁ ଫୋନ କରୁଛି କିରେ, ବାରମ୍ବାର ଫୋନ କରୁଛି, କିଛି କାମ ଧନ୍ଦା ନାହିଁ। ଏଥିପାଇଁ ଫୋନ କରେ, ତମମାନଙ୍କ ଚିନ୍ତା ଲାଗିଥାଏ, କାଳେ ପଢୁନ ତ, ଠକୁନ ତ, ସେଥିପାଇଁ ଫୋନ କରେ। କିନ୍ତୁ କାଲି ଠାରୁ ଆଉ ଫୋନ ଯିବନି। ଆଉ କାଲି ଠାରୁ ବି ଯୋଉ ବିରକ୍ତ କରୁଥିଲ ସୁଯୋଗ ପାଇବିନି। ଜୀବନ ସଦାବେଳେ ଗୋଟେ କଥା ମନେ ରଖିଥା, ବାପା ମା ଗୁରୁଜନ କେବେ ଛୋଟ ଭାବିବନି, ବେଖାତିର କରିବନି, କାହିଁକି ନା ସେମାନେ ତମକୁ ସେତିକି ନିଜର କରିନାହାନ୍ତି। ଗୋଟେ ପୁଅ ଭୁଲ କଲେ ନାଇଁ ମୋ ପୁଅ, ସେ ସଦାବେଳେ ତା ପୁଅକୁ ପିଟିବ, କିନ୍ତୁ ଟିଚର ମାନେ ଗୋଟେ ଯୋଉ ପୁଅ ଭୁଲ କଲେ ମା ସଦାବେଳେ ତା ପୁଅର ଭୁଲଟା ଲୁଚେ, କିନ୍ତୁ ଟିଚର ସଦାବେଳେ ସମସ୍ତଙ୍କୁ ଭଲ ପାଏ, ଠିକ ଅଛି।
ଷ୍ଟାର୍ଟିଂରେ ଯେତେବେଳେ ଆସିଥିଲେ, ସେତେବେଳେ ମାନେ ସମସ୍ତେ ଅଲଗା ଅଲଗା ଆସିଥିଲେ, ସମସ୍ତଙ୍କୁ ସେତେବେଳେ କେହି କାହାକୁ ଚିହ୍ନିନଥିଲେ। ତାପରେ ଧୀରେ ଧୀରେ କ୍ଲାସ୍ ବଢ଼ିଲା, ସାଙ୍ଗସାଥି ବଢ଼ିଲେ, ଟିଚରମାନଙ୍କ ସହିତ ସେତିକି ଆମର ମାନେ ଫ୍ରେଣ୍ଡଲି ବହୁତ। ଆମ ଟିଉସନରେ ବୋଧେ ଅନ୍ୟ ଟିଉସନ୍ ଅପେକ୍ଷା ଆମ ଟିଉସନରେ ହିଁ ଟିଚରମାନେ ବହୁତ ଫ୍ରେଣ୍ଡଲି।
ଆମ ସହିତ ବହୁତ ଭଲରେ ମିଶନ୍ତି। ଆମର ଯାହା ବି ପ୍ରୋବ୍ଲେମ୍ ଥିବ, ସେ ପର୍ସନାଲି ଆମ ପ୍ରୋବ୍ଲେମକୁ ସେ ସଲ୍ଭ କରନ୍ତି। ପଢ଼ାରେ ହଉ କି କିଛି ଏମିତି ଅସୁବିଧା ଥାଉ, ତଥାପି ସେ
ଦୁର୍ଗା ମ୍ୟାମ୍ ସବୁବେଳେ ଝିଅ ପିଲା ସେ ମୋତେ ସବୁବେଳେ ଯାହା କୁହନ୍ତି, ମୁଁ ତାଙ୍କ କଥା ମାନେ। ଆଉ ଲକ୍ଷ୍ମୀ ମ୍ୟାମ୍ଙ୍କ କଥା ବି ମୋ କଥା ମାନେ। ଲକ୍ଷ୍ମୀ ମ୍ୟାମ୍ ଭଲ ଆଉ ସେ କାଭ୍ୟା ସାର୍ ବି ଭଲ। ସେ ସବୁବେଳେ
ସହପାଠୀଗଣ, ଆଜି ହେଉଛି ଆମର ଫେରୱେଲ୍ ମିଟିଂ। ମୁଁ ଏଠି ବହୁତ ଦିନ ପଢ଼ିନି, ମାତ୍ର ବର୍ଷେ ପଢ଼ିଛି। ମୋ ଅକ୍ଷର ପାଇଁ ମ୍ୟାମ୍ ବହୁତ କିଛି ଲେଖନ୍ତି। ମୁଁ ଯେବେ ମ୍ୟାଥ୍ ପାଇଁ ଖାତାଟା ଖୋଲେ, ଦେଖି ପଢ଼ିବା ପାଇଁ, ସେତେବେଳେ ମ୍ୟାମ୍ଙ୍କ ଲେଖା ପଢ଼ି ପଢ଼ି ମୋତେ ବହୁତ ଦୁଃଖ ଲାଗେ।
ହସନ ଟିକେ।
ଆଉ ସିଲୁ ସାର୍ ବି ମୋତେ ବହୁତ ଗାଳି କରନ୍ତି, ମୋ ଗ୍ରାମରଟା ଠିକ୍ସେ ହୁଏନି ବୋଲି ସବୁବେଳେ ପାଟି କରନ୍ତି। ଲକ୍ଷ୍ମୀ ମ୍ୟାମ୍ ବି କହିଥିଲେ ଯେ ଅକ୍ଷରଟା ସୁଧାର ବୋଲି।
ପାଟି ବନ୍ଦ କର।
ସମସ୍ତ ଗୁରୁଜୀ ଆଉ ଗୁରୁମାଙ୍କୁ ପ୍ରଣାମ କରୁଛି। ଆଜି ଦଶମ ପିଲାଙ୍କ ତରଫରୁ ମୁଁ କହିବା ଚାହୁଁଛି।
ଆଜିର ଆମର ଏଇ 10 ବର୍ଷ ହେଲାଣି ଆମେ ଯେତିକି ପଢ଼ିକି ଯାଉଛୁ, ତ ଆଜି ଏଇ ଟ୍ୟୁସନରେ ଆମକୁ ଆଜି ବିଦାୟ ଦେଉଛନ୍ତି। ତ ଆମେ ଏଇ ଟ୍ୟୁସନରେ ଆଉ ରହିବୁନୁ।
ଆମେ ଅଧିକ ବର୍ଷ ହେଲା ଏଠି ପାଠ ପଢ଼ିଲୁ ସତ, କିନ୍ତୁ ବର୍ଷେ ପଢ଼ିକି ବି ଯେତିକି ଟିଚରମାନଙ୍କଠୁ ସବୁ ବ୍ଲେସିଂସ୍ ପାଇଛୁ, ସେଇଟା ବହୁତ ବଡ଼। ଆଉ ସବୁ ସାଙ୍ଗମାନେ ବି ଆମ ସହିତ ବହୁତ
ଆସ ଆସ ମାର ଆସ।
ସେମାନଙ୍କୁ ଧନ୍ୟବାଦ କହିବି। ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଏତିକି ଉପଦେଶ ଦେବାକୁ ଚାହିଁବି ଯେ ସମସ୍ତ ଟିଚରମାନଙ୍କୁ
ଶିଖିଛୁ ପାଠ କେବଳ, କିନ୍ତୁ ହୋମୱାର୍କ ବେଳେ ଆମେ ଯେତେବେଳେ ହୋମୱାର୍କ କରିନଥିବୁ, ସାର୍ମାନଙ୍କୁ ବାହାନା ଦେଇକି ସାର୍ କାଲି କରିଦେବୁ କହିକି ବହୁତ ବାହାନା ଦେଇଛୁ। ଆଉ ଟ୍ୟୁସନ୍ ସରିବା ସମୟ 9ଟା ଅନେକ ହେଲେ ଆଜି ସେ ସମୟ ପାଉ।
ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ମୋର ପ୍ରଣାମ। ଏଠାରେ ବସିଥିବା ମୋର ସହପାଠୀ ଓ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର
ବନ୍ଧ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଆମ ଫେରୱେଲ୍, ଯେଉଁଠି ଆମେ 3 ଘଣ୍ଟା ଧରି ବସି ଯେଉଁଠି ମସ୍ତି କରୁଥିଲୁ, ଆଜି ସେ ଜାଗା ଶୂନ୍ୟ ହେବ।
ରହିବ।
ଆଜିର ଏହି ବିଦାୟ ଉତ୍ସବରେ ପୂଜ୍ୟ ଗୁରୁଜୀ ଗୁରୁମା, ମୋ ଦ୍ୱାରା ଯୋଉ ଭୁଲ ହେଇଛି ମୁଁ କ୍ଷମା ମାଗୁଛି।
ଆଜି ଏଇ ଅନୁଷ୍ଠାନରେ ଆମ ପରିବାରର ବଡ଼ ବଡ଼ ଭାଇ ଭଉଣୀମାନେ ମିଛ ହେବାକୁ ଯାଉଛନ୍ତି। କେତେବେଳେ ସେମାନେ ଆମ ସହିତ ସାଙ୍ଗ ହିସାବରେ ମିଳାମିଶା କରନ୍ତି, କେତେବେଳେ ଆମକୁ ବଡ଼ ଭଉଣୀ ଭାଇ ହିସାବରେ ଆଗରେ ଅଛନ୍ତି। ଆମ ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ଆମ ପରିବାର ବିଚ୍ଛେଦ ହେଲେ କ'ଣ ହେଲା, କିନ୍ତୁ ଆମେ ଚିରଦିନ ପାଇଁ ତାଙ୍କ ମନରେ ରହିବା ଓ ସେମାନଙ୍କ
ଏଠାରେ ଉପସ୍ଥିତ ଥିବା ମୋର ଛୋଟ ଛୋଟ ଭାଇ ଆଜି।
କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି ଶୁଭଶ୍ରୀ?
ଆଉ ଥରେ ଆସିକି ନବ ହେଲା, ଖାଅ। ଆସ, ଖୋଲି ଧରିକି ଆସୁନୁ।
ପିମ୍ପୁଡ଼ି ତ।
ଏପଟୁ ଏପଟୁ ବୁଲି। ଆଉ ଥରେ ଆସିକି ନବ ହେଲା, ଖାଅ।
सर।